ଆସନ୍ତାକାଲି ଆଉ 18 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା। ଯାଜପୁରରେ ସ୍ବତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ। ଏହି ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ମୋଟ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିବ ବୋଲି ଆଜି ସମ୍ବଲପୁରରେ ସୂଚନା ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହ ପ୍ରଭାତୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଏନ୍ପିସିଆଇରେ ଅସୁବିଧା ଯୋଗୁଁ ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନଙ୍କୁ ମାର୍ଚ୍ଚ 8ରେ ସହାୟତା ପ୍ରଦାନ କରାଯିବ। ଏନ୍ପିସିଆଇରେ ଅସୁବିଧା ନେଇ 3,38,000 ମହିଳାଙ୍କ ସୁଭଦ୍ରା ଟଙ୍କା ଅଟକିଥିଲା। ସରକାର ହିତାଧିକାରୀଙ୍କୁ ବ୍ୟାଙ୍କ ଯିବାକୁ କହିବା ପରେ 68,000 ହିତାଧିକାରୀଙ୍କର ଡକ୍ୟୁମେଣ୍ଟ କ୍ଲିୟର ହୋଇଛି। ବାକି ହିତାଧିକାରୀ ଏନ୍ପିସିଆଇ କ୍ଲିୟର କଲେ ଆସନ୍ତା ମାର୍ଚ୍ଚ 8ରେ ଉଭୟ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ବୋଲି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତାକାଲି ଯାଜପୁର ବ୍ୟାସନଗର ଚାନ୍ଦମା ପଡ଼ିଆରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବା ଲାଗି ହୋଇଛି ବ୍ୟାପକ ଆୟୋଜନ। ମୁଖ୍ୟମନ୍ତ୍ରୀ ଜିଲ୍ଲାର ବ୍ୟାସନଗର, କୋରେଇ ଓ ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ସ୍ଥାନ ପାଇଁ 8ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ।
ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସେ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ତାପରେ ଯାଜପୁର ଟାଉନ ଠାରେ ଅବସ୍ଥିତ ମେଡିକାଲ କଲେଜର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲା ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ନେଇ ବ୍ୟାସନଗରବାସୀ, ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
8 ଫେବୃଆରୀ 2025ରେ ଅନରେବଲ ସିଏମ୍ ସାରଙ୍କ ଭିଜିଟ୍ ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ସେଥିପାଇଁ 23 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, 3 additional SP rank officers, 8 DSP rank officers, 24 inspectors और 200 sub inspector rank officers ବି ମୁତମଇନ କରାଯାଇଛି।
ଗୋଟିଏ ପଟେ ଫେଜ୍ ବାଇ ଫେଜ୍ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ମିଳି ଚାଲିଛି, ହେଲେ ଅନେକ ଆବେଦନକାରୀ ଟଙ୍କା ନ ପାଇ ନିରାଶ ହୋଇ ବସିଛନ୍ତି। ଏଇ ଯେମିତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁସୁନପୁର ଗାଁର ମହିଳା ଲିଜା ଘଡ଼େଇ ଓ ପୂର୍ଣ୍ଣିମା ଘଡ଼େଇଙ୍କ ସହ ଅନ୍ୟ ଜଣେ ମହିଳା ସବୁ ଆବଶ୍ୟକ ଡକ୍ୟୁମେଣ୍ଟ ଦେଇ ଆବେଦନ କରିଛନ୍ତି, ହେଲେ ଟଙ୍କା ଆସୁନାହିଁ। ଯେତେ ଥର ଟଙ୍କା ମିଳୁଛି, ବ୍ୟାଙ୍କକୁ ଯାଇ ନାସ୍ତିବାଣୀ ଶୁଣି ଫେରୁଛନ୍ତି। ତେବେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳୁଥିବା ଶୁଣି ସେମାନଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ସହାୟତା ମିଳିବ ବୋଲି ଆଶା ରଖିଛନ୍ତି।
ଫର୍ମ ପକାଇଥିଲି ନଭେମ୍ବର ମାସ 11 ତାରିଖ। ଆଜି ପର୍ଯ୍ୟନ୍ତ ମୋ ପଛରେ ସମସ୍ତେ ପକାଇକି ଫର୍ମ ତାଙ୍କର ପଇସା ଆଇଲାଣି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ପଇସା ଆସିନି। ଆଉ ଯେତେବେଳେ ପଇସା ଆସୁଛି, ଯାଉଛୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ପୁରା ଥକି ପଡ଼ିଲୁଣି, ତଥାପି ପଇସା ଆସୁନି। ଦେଖିବା, କାଲି ତ ପଇସା ଆସିବାର ଅଛି, କ'ଣ ହେଉଛି।
କାଗଜପତ୍ର ଠିକ୍ କରିବା ପାଇଁ କହିଥିଲେ, ଆମେ ସବୁ କରିଦେଇଛୁ। ଯେତେ ଥର ବି ପଇସା ଆସିଲାଣି, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଚେକ୍ କରୁଛୁ, ହେଲେ ପଇସା ଆସିନାହିଁ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲୁଣି। କାଲି କହୁଛନ୍ତି ପଇସା ଛାଡ଼ିବେ ବୋଲି, ଯଦି ଆସିଲା ଆମେ ବହୁତ ଖୁସି ହେବୁ।
ଗତବର୍ଷ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିଥିଲେ ମୋହନ ସରକାର। ସେବେଠୁ ତିନିଟି ଫେଜ୍ରେ ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ମିଳୁଛି। ଆସନ୍ତାକାଲି ସୁଦ୍ଧା ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିଯିବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।